ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆ LIC death claim case ବାବଦରେ ଫର୍ମ ଦସ୍ତଖତ କରାଇବା ପାଇଁ ଲାଞ୍ଚ ନେଉଥିଲେ। ଏଜେଣ୍ଟଙ୍କ ଠାରୁ 11,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି। କଟକ ଓ ଢେଙ୍କାନାଳର ଭିଜିଲାନ୍ସ ଟିମ୍ ମିଳିତ ଭାବେ କରିଥିଲେ ଚଢ଼ାଉ। ଢେଙ୍କାନାଳ ସଗର ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା କରିଥିଲେ। ତାଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ କ୍ଲେମ୍ ପାଇଁ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କ ଠାରୁ ଫର୍ମ ଦସ୍ତଖତ କରାଇଥିଲେ। ଆଉ ଏଥିପାଇଁ 11,000 ଟଙ୍କାର ଲାଞ୍ଚ ନେଉଥିଲେ ଡାକ୍ତର ଜଣକ। ତେବେ ଗିରଫ ହୋଇଥିବା ଡାକ୍ତର ବାବୁ ଖୁବ୍ ରୋମାଣ୍ଟିକ। ରୋଗୀ ସେବା କରିବା ବେଳେ ଲାଞ୍ଚ ନେଉଥିବା ବାବୁ ଆଲବମ୍ କରିବାକୁ ଭଲ ପାଆନ୍ତି। ବିଭିନ୍ନ କମେଡି ଭିଡିଓରେ ଅଭିନୟ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣ ଦେଖିପାରୁଥିବେ ରସିକିଆ ରୋମାଣ୍ଟିକ ଡକ୍ଟର ଖେଜୁରିଆ କେମିତି ଡେଥ୍ କ୍ଲେମ୍ ସାର୍ଟିଫିକେଟ ଦେବା ପାଇଁ ବା ଫର୍ମରେ ସାଇନ୍ କରିବା ପାଇଁ ଏଲ୍ଆଇସି ଏଜେଣ୍ଟଙ୍କ ଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଓ ସେତେବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଏବେ ଭିଜିଲାନ୍ସ ହେଫାଜତରେ ଅଛନ୍ତି ଡକ୍ଟର ଖେଜୁରିଆ। ତେବେ ଢେଙ୍କାନାଳରୁ ଏ ଖବର ଆସିଛି କି ଜଣେ ସରକାରୀ ଡାକ୍ତର ବେସରକାରୀ କ୍ଲିନିକରେ ଏଲ୍ଆଇସି ଏଜେଣ୍ଟଙ୍କ ଠାରୁ ଡେଥ୍ କ୍ଲେମ୍ ସାର୍ଟିଫିକେଟର ସାଇନ୍ କରିବା ପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଭିଜିଲାନ୍ସ ଜାଲକୁ ଆସିଲା ପରେ ଡାକ୍ତର ଜଣକ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ସେଠାରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ପରନ୍ତୁ ସେ ଗଣମାଧ୍ୟମଠାରୁ ଦୂରେଇ ଲୁଚିବାକୁ ଚେଷ୍ଟା କରିଥିଲେ ଏବଂ ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଆମ ଗଣମାଧ୍ୟମ ପ୍ରତିନିଧିକୁ ଭେଟେଇ ନଥିଲେ।
ତେବେ କଣ ଘଟଣା ଘଟିଥିଲା? ସାଇନ୍ କରିବା ପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ଆହୁରି ଅନେକ ଲୋକଙ୍କ ଠାରୁ ଏଭଳି ଲାଞ୍ଚ ନେଉଥିବେ ଲାଞ୍ଚୁଆ ଡାକ୍ତର।
ନିଶ୍ଚିତ ରୂପେ ସେ ଡକ୍ଟର କେଜରିଆ, ଯିଏ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ସ୍ପେଶାଲିଷ୍ଟ ଭାବେ ପରିଚିତ, କିନ୍ତୁ ସେ ବିଶେଷ କରି ପୋଷ୍ଟମର୍ଟମ ହିଁ କରନ୍ତି। ପୋଷ୍ଟମର୍ଟମ ଯୋଉ ଡକ୍ଟର ଯୋଉ ରୁହନ୍ତି ଢେଙ୍କାନାଳରେ, ସେ କେବଳ କେଜରିଆ ସାର୍ ହିଁ କରନ୍ତି। ତେଣୁକରି ଏଇ ଯୋଉ କେସଟି ଥିଲା, ଏଇ ଯୋଉ ଏଲ୍ଆଇସି ଏଜେଣ୍ଟ ତାଙ୍କର ଜଣେ କ୍ଲାଏଣ୍ଟର ଡେଥ୍ ହେଇଥିଲା ଏବଂ ସେଇ ଡେଥ୍ କେସ୍ ପାଇଁକା ସେ ତାଙ୍କୁ କହିଥିଲେ ଯେ କାଗଜପତ୍ର କରିଦେବା ଲାଗି। ତ ଏଇଥିପାଇଁ ସେ ତାଙ୍କୁ ମାଗିଥିଲେ 11,000 ଟଙ୍କା। ଇଏ ତାଙ୍କୁ କହିଥିଲେ 11,000 ଟଙ୍କା ବହୁତ ହେଇଯାଉଛି ନା, ଦେଖନ୍ତୁ 1,10,000 ଟଙ୍କା ଯେହେତୁ ତମ କ୍ଲାଏଣ୍ଟ ପାଇବ, ତାର 10% ହିସାବରେ ମତେ 11,000 ଟଙ୍କା ଦେଲେ ହିଁ ମୁଁ ଏ କାଗଜପତ୍ର କରିବି। ତାପରେ ସେ ଏଜେଣ୍ଟ ଯାଇ ଯେତେବେଳେ ଭିଜିଲାନ୍ସ ଅଫିସରେ କମ୍ପ୍ଲେନ କଲା ପରେ
ନିଶ୍ଚିତ ଭାବେ ବର୍ତ୍ତମାନ ଭିଜିଲାନ୍ସ ଜାଲକୁ ଆସିଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଖେଜୁରିଆ। ତାଙ୍କ କଳା କାରନାମା ସବୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଧରିବ। ଧନ୍ୟବାଦ ଅମ୍ବିକା ଆପଣଙ୍କ ସୂଚନା ପାଇଁ।